ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ, ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଦିନଟି ଭଲରେ କଟିଥିବ ଆଉ ଭଲରେ କଟୁ ବି। ତେବେ ଆଜି ଆପଣଙ୍କ ପାଖରେ ଗୋଟେ ସେୟାର କରିବା ପାଇଁ ଯାଉଛି ଗୋଟେ ସୁନ୍ଦର ଭିଡ଼ିଓ। ଆଶା କରୁଛି କି ମୋ ସହ କଣ୍ଟିନ୍ୟୁ ରହିବେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ ଦେଖି ସାରିବା ପରେ ଢେର ଢେର ସାରା ଲାଇକ୍, କମେଣ୍ଟ ଆଉ ଆପଣଙ୍କ ସାଙ୍ଗସାଥି ସହ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଏଇଠୁ ଆଗେଇ ନେବା। ଟିକେ ଛୁଆ, ଟିକେ ଛୁଆ ଆଜି ବଢ଼ିଆ ଜିନିଷ ଲଗେଇଛି ନାଇଁ ଗୋ? ହାଇ କରିଦେ। କେଠି ନେଲୁ କହିଦେ ତ। ମେହେନ୍ଦି କେଠୁ ନେଲୁ? ସନପାମ୍ପୁଡ଼ି ବାଲା ପାଖରେ କିଏ ଲଗେଇଦେଲା? କିଏ?
ଚୁମକି ନାନୀ।
ଚୁମକି ନାନୀ ତ ଲଗେଇ ଦେଇଛି। ସେ ତ ସେତେବେଳୁ କହୁଛି ମୋ ହାତ ଦେଖଉନୁ, ମୁଁ ଦେଖେଇବି। ଦେଖେଇଲି, ଏବେ ସିଏ ତ ଧୀର୍ମା ରହିଗଲା। ତ ଫ୍ରେଣ୍ଡ, ଯାହା ମୁଁ ସେୟାର କରିବା ପାଇଁ ଚାହୁଁଛି ସେଇଟା ହେଉଛି, ଆଜି 3ଟା ବେଶୀ ନୁହେଁ, 3:30 ପାଖାପାଖି କି ଉଠିଥିଲି। ଉଠିକି ଜଷ୍ଟ ବାହାରକୁ ବାହାରିଛି, ଗୋଟେ ହାତୀ ଆଁ କରିକି ଉଠିଛି। ଡରେ ସେ ସବୁ ଯେତିକି କାମ ଯିବେ ବୋଲି ବାହାରିଥିଲେ ବାହାରକୁ, ମାନେ କାମ ଯିବା, କାମ ସକାଳୁ 6ଟା 6:30 ବେଳକୁ ପଳାଉଛନ୍ କାମ। ତ ଅନ୍ଧାରୁ ଉଠିକି କାମ କଲା ବେଳକୁ ଭାତ ତରକାରୀ ରାନ୍ଧିକି ସେମାନେ ଭାତ ତରକାରୀ ନେଇକି ଆଉ ଯାଆନ୍ତି।
ମା, ବାଇ ବାଇ କରିବି।
ତ ମୁଁ ସେଇଠୁ ଆଜି ଏବେ କିଛି ଆପଣଙ୍କ ପାଖରେ ସେୟାର କରିବି। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଫୁଲ୍ ଏନ୍ଜୟ କରିବେ ଆଜିର ଭିଡ଼ିଓଟିକୁ। ଏଇ ଯା। କେତେ ଜଣଙ୍କୁ ଦେବି ହେଲେ? ଖା। ମାନେ ଜଣେ ଖାଇଲେ ଆଉ ଜଣେ ଜଗିଲା। ଖା ଖା। ମାନେ ଏମାନେ କି ଖାଆନ୍ତି ମୁଁ ଜାଣିପାରୁନି। ଖାଅ ଖାଅ। କିସ? ଏ ମା। କାଲି ବି ଦିଥର ଇଏ କଲୁ। ଆଉ ଲାଇଟଟା ଜଳିଛି। ତାର ମନେ ମନେ କହୁଛି କି ଖାଇତେ ବାସ୍ ବାସ୍। ଏଇଟା ଏତେ କାମ ନୁହେଁ। ତ ଫ୍ରେଣ୍ଡସ୍, ଏଇଠି ତ ଆମେ ଏବେ ଝୁଡ଼ି ନେବା ପାଇଁ ଆସିଛୁ ଦୁଇ ଜଣ ଯାକ। ତ ତା ଆଗରୁ ମୁଁ କିଛି ଦେଖେଇବା ପାଇଁ ଚାହୁଁଛି। ଆଉ 2 ଦିନ ହେଲାଣି କହୁଛି କି ମାଛ ମରୁଛି, ମାଛ ମରୁଛି। ତ କାଲି ତ ଭିଡ଼ିଓ ଯଦି ଦେଖିନଥିବେ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ।
ତୁ ଆସିଛୁ, ମୁଁ ଆସିଛି, କହୁନୁ ଟିକେ ଯିବା। କହ।
ତ ଏବେ ଯାଉଛେ ଆମେ ଗଡ଼ିଆ ଯାଉଛେ, ଆଉ ଆପଣମାନଙ୍କୁ ବି ଦେଖେଇଦେବି। ଟିକେ ଛୁଆ ବି ମୋ ସାଙ୍ଗରେ ଅଛି, ତ ଦୁଇ ଜଣ ଯାକ ଯାଉଛୁ। ଆଗେ ଦେଖାଯାଉ ସେ ଭିତରେ କିଏ ହେଇଛି। ତେବେ ଚାଲନ୍ତୁ। ହଁ, କାରଣ ମୁଁ ଆଜି ଦୋକାନ ଯାଇକି ଫେରି ବି ଆସିଛି, କାରଣ ସେଠି ବସତେ ଇଚ୍ଛା ହେଲାନି। ତ ସବୁବେଳେ ଆସିକି ହଁ, ସେଇଗା ନେଇଯିବା। ତ ମୁଁ ଭାବୁଛି ଆଗେ ଗଡ଼ିଆ ପାଖରେ ନଜର ପକେଇଦିଏ, କାରଣ କାଲି ଯେତିକି ପାଞ୍ଚ ଛଅଟା ମରିଥିଲା, ଆଜି ସକାଳୁ ବାବୁ କହୁଥିଲେ କି ଆଉ ଗଡ଼ିଆ ଯେତେ କେତେବେଳେ ପଶିବ ଦେଖିବ ମାଛ ମରିଛି। ମୁଁ କହୁଛି ହଉ ଠିକ୍ ଅଛି। ବାପରେ, ମୋତେ ଲାଗୁଛି ମାଛ ସରିଯିବ ସବୁ। ଭଗବାନ, ଖାଲି ଖୁଏଇ ପିଏଇ ବଡ଼ କଲି ଯାହା, ତା ଛଡ଼ା କିଛି ନାହିଁ। ଇଏ ରହିଗଲା ଇଲୋ ମା। ଭଗବାନ, ଏଠି ମାନେ ଏଟା ତିନିଟା, ଏଠି ଗୋଟେ ଭାସୁଛି। ହେସ୍, ଏ ବୁଡ଼ିଗଲା ନାହିଁ। ଏତେ ବଡ଼ ବଡ଼ ମାଛ ଗା, ଏଠି ତିନିଟା। ଆର ପଟରେ ବି ଫ୍ରେଣ୍ଡସ୍ ଦେଖାଯାଉଛି, ଦେଖିପାରୁଥିବେ ସେ ଭିତରକୁ। ସେଠି ତ ବାଡ଼ି ପାଇବନି। ଏଠି ଆଉ ମଝିରେ କାହିଁ ଦେଖାଯାଉନି। କାଲି ଯେତିକି ମରିଥିଲା ସବୁ ଉଠେଇ ଦେଇଥିଲି, ଆଜି ଫେର ଆହୁରି ଏତିକି। ତେବେ ଫ୍ରେଣ୍ଡସ୍, ଗଡ଼ିଆ ମାଛ ଆପଣମାନେ ଦେଖି ସାରିଲେଣି, ଆଉ ଆହୁରି ସେମିତି କମ୍ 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 ମରୁଛି। ଆଜି ବି ହେଲାଣି, ଢେର ଗୁଡ଼ା ହେଲାଣି। ଏଇଠୁ ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଧଳା ଧଳା ଦୁଇପଟ ଦେଖାଯାଉଛି। ତ ଏଇଠି ମାଛ ତ ଦେଖିଲେ। ତେବେ ମୁଁ ଆପଣଙ୍କ ପାଖରେ ଯେଉଁ ହାତୀ ଭିଡ଼ିଓଟି ସେୟାର କରିବା ପାଇଁ ଚାହୁଁଛି, କାରଣ ରାତିରେ କିଛି ଦେଖା ବି ତ ଯାଉନଥିଲା। ତ ଯେତିକି ବି ଉଠେଇଛି ଆପଣଙ୍କ ପାଖରେ ସେୟାର କରିବେ। ଏଠି ହାତୀ ବହୁତ, ପ୍ରାୟ ହାତୀ ଏଠି। ମାନେ ସନ୍ଧ୍ୟା ହେଲା ତ ହାତୀର ଉପଦ୍ରବ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଭାବୁଛି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟି ଫୁଲ୍ ଏନ୍ଜୟ କରନ୍ତୁ।
ଚलो ଚलो ଚଲ ଚलो ଚलो। ᱟᱢ ᱫᱟᱱᱟᱝ ᱢᱮ, ᱟᱢ ᱫᱟᱱᱟᱝ ᱢᱮ, ᱦᱟᱹᱱᱤ ᱠᱚᱭᱚᱜ ᱠᱟᱜ ᱢᱮ᱾ ᱟᱢ ᱩᱱᱤ ᱴᱷᱮᱱ ᱠᱷᱚᱱ ᱫᱟᱱᱟᱝᱚᱜ ᱢᱮ, ᱛᱟᱭᱚᱢ ᱨᱮᱜᱮ ᱛᱟᱦᱮᱱ ᱢᱮ᱾ ᱮ ᱯᱟᱨᱟ, ᱟᱢ ᱛᱟᱭᱚᱢ ᱠᱚ ᱟᱯᱮ ᱟᱢ ᱫᱟᱱᱟᱝ ᱠᱚᱜ ᱢᱮ, ᱩᱱᱤ ᱠᱷᱚᱱᱟᱜ ᱰᱮᱠᱮᱨ ᱛᱟᱭᱚᱢ ᱠᱚᱜ ᱢᱮ।
ତେବେ ଫ୍ରେଣ୍ଡ, ମୋ ପାଖରେ ଯେତିକି ହାତୀର ଭିଡ଼ିଓ ଥିଲା ଆଉ ଫଟୋ ଥିଲା ମୁଁ ଆପଣଙ୍କ ପାଖରେ ସେୟାର କଲି। ଆଉ ଆଶା କରୁଛି କି ଆପଣମାନେ ଭିଡ଼ିଓଟି ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଯାଇକି ମୋତେ କେମିତି ଲାଗିଛି ବୋଲିକି କହିବେ, କାରଣ ଆପଣମାନେ ଜାଣିଥିବେ ଆମର ଏଠି ହାତୀ ବହୁତ ହି ବହୁତ, ମାନେ ବର୍ଷରେ ପ୍ରାୟ ସବୁଦିନ ହାତୀରିଆ ଲାଗିକି ରହିଥାଏ। ଆଉ କାହାର ବା କେତେବେଳେ ବେଶୀ କ୍ଷତି କରନ୍ତି ଆଉ କାହାର ବା କମ୍। ତ ଏତିକି ଭିତରେ ମୁଁ ଭାବୁଛି ଆପଣମାନେ ଜାଣିପାରୁଥିବେ ଆମ ଗାଁ ଆଉ ବଣ କେତେ ପାଖାପାଖି କି କେତେ ଦୂର। ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖିଦେଇଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।